ମୁଁ ତମ ସମ୍ପର୍କରେ କଣ ହେବି?
ତମେ ଚୁପ୍ କର। ତମେ ମୋ ସାହିଲକୁ କିଛି ବି କହିପାରିବନି।
ସୁହାନି, ତମେ ଟିକେ ଚୁପ୍ ରୁହ, ପଛରେ ତ ମୁଁ ସବୁ କହିବି।
ଆଉ କିଛି କହିବା ଦରକାର ନାହିଁ। ମୋ ଭାଗ୍ୟ ଭଲ, ମୋ ବାହାଘର ପୂର୍ବରୁ ସବୁ କିଛି ଜାଣିଗଲି, ନହେଲେ ଜୀବନ ସାରା ମୁଁ ପସ୍ତେଇଥାନ୍ତି।
ତମେ ସେମିତି କୁହନି ସୁହାନି ମା। ଜହ୍ନରେ କଳଙ୍କ ଥାଇପାରେ, ହେଲେ ସାହିଲି ବାବୁଙ୍କ ପାଖରେ କଳଙ୍କ ନାହିଁ।
ସତ କଥା ହେଲା, ଏ ସୁହାନି ଦେହରେ କଳଙ୍କ ଲାଗିବା ପୂର୍ବରୁ ତା ଆଖିଟା ଖୋଲି ଯାଇଛି। ଏମିତି ଗୋଟେ ନଷ୍ଟ ଚରିତ୍ର ହାତ ଧରିବା
ବାସ୍ ସୁହାନି, ବାସ୍, ପାଟି ଚୁପ୍ କରି କହୁଛି।
ପାଇଁ ଚୁପ୍ କରିବି? ହଁ, ମତେ ମିଠା ମିଠା କଥା କହି, ଜହ୍ନରାଜ ସ୍ୱପ୍ନ ଦେଖି, ଶହେ ଶପଥ କରି ଏଠି ଆଉ ଗୋଟିଏ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧି ପ୍ରେମଲୀଳା ଚଲେଇଛ। ଛେ!
ଦୟାକରି ଚୁପ୍ ହେଇଯାନ୍ତୁ ସୁହାନି ମା। ମୁଁ ତମକୁ ହାତ ଯୋଡୁଛି, ସାହିଲି ବାବୁଙ୍କର କିଛି ବି ଭୁଲ ନାହିଁ। ମୁଁ ତାଙ୍କୁ ବାଧ୍ୟ କରିଥିଲି ମୋ ଝିଅ କୋମଲ ପାଖକୁ ଆସିବା ପାଇଁ, କେବଳ ମୋ କଥା ରକ୍ଷା
ବାଧ୍ୟ ବାଧକତାରେ କୌଣସି ପୁରୁଷ ଗୋଟେ ନାରୀ ସହିତ ସମ୍ପର୍କ ରଖେନି। ଯୋଉ ପୁରୁଷ ନଜର ଖରାପ, ନିୟତ ଖରାପ, ଚିନ୍ତାଧାରା ଖରାପ, ସେହି ନିଜ ଦେହର ଭୋକ ମେଣ୍ଟିବାକୁ ନାରୀମାନଙ୍କୁ ନାପକିନ୍ ଭାବେ ୟୁଜ୍ କରି ଡଷ୍ଟବିନ୍କୁ ଫୋପାଡ଼ି ଦିଏ। ଗୋଟାଏ ନାରୀ ପାଖରେ ମନ ବୁଝିଲାନି ଯେ ନିଜ ଦେହର ଭୋକ ମେଣ୍ଟିବାକୁ ତୁମେ ଆଉ ଗୋଟେ ନାରୀ ପାଖକୁ ଚାଲି ଆସିଲ। ଆରେ, ମତେ ତ ଲାଗୁଛି ତମେ ଏମିତି କେତେ ଝିଅଙ୍କ।